ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ 6 ଡିସ୍କସନ୍ କରିବା ଓଡ଼ିଆର 10th class Saurabh test ପେପରରୁ। ମୁଁ ଅଲରେଡ଼ି 1, 2, 3, 4, 5 ଡିସ୍କସନ୍ କରିଦେଇଛି। 6, 8 ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? କିଏ ସ୍ୱର୍ଗରୁ ଓହ୍ଲାଇଛନ୍ତି ବୋଲି କବି କହିଛନ୍ତି? କିଏ ନା ଉଷା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ ହେଲା କ'ଣ ନା କୁଡ଼ିଆ। କ'ଣ ଶେଷ ହେବା କଥା କବି କହିଛନ୍ତି? କ'ଣ ଶେଷ ହେବା କଥା ନା କ୍ରନ୍ଦନ। କଣ୍ଟକ କେଉଁଠାରେ ଶିର ଟେକିବ ବୋଲି କବି କହିଛନ୍ତି? କଣ୍ଟକ କେଉଁଠାରେ ଶିର ଟେକିବ ବୋଲି କବି କହିଛନ୍ତି ନା ସନ୍ଧାନ ପଥରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ'ଣ ଲୁପ୍ତ ହେବାକୁ କବି କହିଛନ୍ତି? କ'ଣ ଲୁପ୍ତ ହେବାକୁ କବି କହିଛନ୍ତି ନା ଜାତି ଉପଜାତି। ସୀତାଙ୍କୁ କୋଳରେ ଧାରଣ କରି କିଏ ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ନା ତମସା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କେଉଁ ପୁରସ୍କାର ପାଇଁ ନା ସଞ୍ଚୟନ। କାହାର ଡାକରେ ବୁକୁ ଫୁଲି ଉଠେ? କାହାର ଡାକରେ ବୁକୁ ଫୁଲି ଉଠେ ନା ବଣ ପକ୍ଷୀର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଖୋଜିଦେବା କଥା କବି କହିଛନ୍ତି? କାହାକୁ ଖୋଜିଦେବା କଥା କବି କହିଛନ୍ତି? ଚେତନାର ଚାବିକାଠି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କବି କାହାକୁ ବୀରଭୂମି ବୋଲି କହିଛନ୍ତି? କବି କାହାକୁ ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ। କେଉଁ ଭାଷା ଆମ ଜାତିର ଉପରେ ଇନ୍ଦ୍ରଜାଲ ସୃଷ୍ଟି କରିଛି ବୋଲି ଲେଖକ କହିଛନ୍ତି? କେଉଁ ଭାଷା ନା ଇଂରାଜୀ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଦେଶର କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ବୋଲି କବି କହିଛନ୍ତି? କ'ଣ କରିବାକୁ ହେବ ନା ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ପଛ ବସ୍ ଧରି ନଟବର ବାବୁ କେଉଁଠାରୁ ଓହ୍ଲାଇବାକୁ ପଡ଼ିଲା? କେଉଁଠାରେ ନା ଫୁଲନଖରାରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ଗଛ ତଳେ ହରିଗୁଡ଼ିଆ ଦୋକାନ କରିଥିଲା? ଚାକୁଣ୍ଡା ଗଛ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମଣିଷ ଜାତିଟା ସବୁବେଳେ କ'ଣ ବୋଲି ନଟବର ବାବୁଙ୍କ ଧାରଣା ଅଛି? କ'ଣ ବୋଲି? ତା ଆନ୍ସର ହେଲା କ'ଣ ନା ଅକୃତଜ୍ଞ। କାହାକୁ ଛୋଟ ଦ୍ୱୀପ ବୋଲି ପ୍ରବନ୍ଧରେ କୁହାଯାଇଛି? ଛୋଟ ଦ୍ୱୀପ ବୋଲି କାହାକୁ କୁହାଯାଇଛି ନା ଆଞ୍ଚଳିକ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ? କିଏ? ଲାଙ୍ଗୁଳା ନରସିଂହ ଦେବ। ମନ୍ଦିର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା ନା ଦଧିନଉତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ରକ୍ତକୁ କ'ଣ ରକ୍ତ ଟାଣିବନି, ଏକଥା କିଏ କାହାକୁ କହିଛି? ଏକଥା କିଏ କାହାକୁ କହିଛି? ଧରମାର ମା ଧରମାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁଜୁରାଟୀ ପଣ୍ଡିତମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ନରେନକୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲା? କିଏ? ଶ୍ରୀରାମକୃଷ୍ଣ। ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ଭଞ୍ଜକିଶୋର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁରଜମଲର ବାପା କେଉଁ ଗଛ ତଳେ ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ ଚିନି ରଖିଯାଆନ୍ତି? କେଉଁ ଗଛ ତଳେ ନା ଅଶ୍ୱତ୍ଥ ଗଛ। ଜଗତରେ ସବୁ କେଉଁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? କ'ଣ ନା ମହାନ କର୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସଂସାରଟା କ'ଣ ବୋଲି ନଟବର ବାବୁ ଭାବିଛନ୍ତି? କ'ଣ ବୋଲି ଭାବିଛନ୍ତି ନା ତତଲା ଲୁହା କଡ଼େଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ ଉତ୍କଳ ଦୀପିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ? କିଏ ସମ୍ପାଦନା କରିଥିଲେ? ତ ରାଇଟ୍ ଆନ୍ସର କ'ଣ? Option D, Gourishankar Ray. Next question ଦେଖିବା, ସୂର୍ଯ୍ୟ ମନ୍ଦିର କେଉଁଠାରେ ତୋଳାଇବାକୁ ନିଷ୍ପତ୍ତି ନିଆଗଲା? ସୂର୍ଯ୍ୟ ମନ୍ଦିର କେଉଁଠାରେ ତୋଳାଇବାକୁ ନିଷ୍ପତ୍ତି ନିଆଗଲା? ଚନ୍ଦ୍ରଭାଗା କୂଳରେ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ ହେଲା କ'ଣ ନା ରେବତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 29, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ପ୍ରଥମ ନାଟ୍ୟକାର କିଏ ନା ଜଗନମୋହନ ଲାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁଣ୍ଡ ବାଇଦ ସହସ୍ର କୋଷ, ଏହି ରୂଢ଼ିର ଅର୍ଥ ହେଲା କ'ଣ? ଲୋକମୁଖରେ କଥା ବହୁତ୍ର ପ୍ରସାରିତ ହୋଇଯାଏ। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା ହେଲା କ'ଣ ନା ଋଷି ଜଟା ଛିଣ୍ଡାଇବା। ଦାଉ ସାଧିବା, ଦାଉ ସାଧିବା ରୂଢ଼ିର ଅର୍ଥ ହେଲା କ'ଣ ନା ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଫଟେଇ ହେବା, ଫଟେଇ ହେବା ଅର୍ଥ ହେଲା କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଶଙ୍କରାଭରଣର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା କେତେ ନା 8। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ ନା ଦାଣ୍ଡି। ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ରାମକେରିର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 16। ଅମୃତ ବିନୟ ବଚନ କହି ତୋଷିବ ଜନମନ, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ଏଇଟା ରଚିତ ନା ଗୁଜରୀ। ନିମ୍ନଲିଖିତ କେଉଁ ଛନ୍ଦଟି ଚାରି ପାଦରେ ଗୋଟିଏ ପଦ ହୁଏ? ଚୋଖୀ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କିବା ଏହା କି ପ୍ରକାର ଅଳଙ୍କାର ନା ଉତ୍ପ୍ରେକ୍ଷା। କେଉଁ ଛନ୍ଦରେ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେବ? କେଉଁଟା ନା ଦାଣ୍ଡିବୃତ୍ତ। କୁକୁର ପରି ଧାଇଁବା, ପରି ଅଛି ମାନେ କୁକୁର ପରି ମାନେ କ'ଣ ଏଇଟା? ତୁଳନାତ୍ମକ। କେଉଁ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 9? କେଉଁଟା ନା ଗୁଜରୀ ବା ନବାକ୍ଷରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଖୋଳ ପର୍ବତ ମାର ମୂଷା, ତା ଅର୍ଥ ହେଲା କ'ଣ ନା ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା। କେଉଁ ଛନ୍ଦରେ ଯତିପାତ ଅନିର୍ଦ୍ଦିଷ୍ଟ? ଅନିର୍ଦ୍ଦିଷ୍ଟ ହେଲା କ'ଣ? ତା ଆନ୍ସର ହେଲା କ'ଣ? ଦାଣ୍ଡି ଛନ୍ଦ ବା ଦାଣ୍ଡିବୃତ୍ତ। ଅଳଙ୍କାର କେତେ ପ୍ରକାର? ଅଳଙ୍କାର ହେଲା କେତେ ପ୍ରକାର ନା 2 ପ୍ରକାର। କେଉଁ ଅଳଙ୍କାର ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ତା ଆନ୍ସର ହେଲା କ'ଣ? ଅପସନ୍ ଡି, ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯାହାକୁ ତୁଳନା କରାଯାଏ ତାକୁ କ'ଣ ବୋଲି କୁହାଯାଏ? ଯାହାକୁ ତୁଳନା କରାଯାଏ ତାକୁ ଆମେ କ'ଣ କହିବା? ଉପମେୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଅଳଙ୍କାର ବୋଲି କହୁ।
ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର ହେଲା କ'ଣ? ତିନି ପ୍ରକାର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ଦେଖୁଛ ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.